Jay Jagannath. Hello friends, this is Basudev Panda. Welcome to Master English. ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପିଲେ, କାରଣ ଭଲ କଣ୍ଟେଣ୍ଟ ହେଉଛି ଯେ +3 ଆଡମିସନ ସମ୍ବନ୍ଧିତ 2023 +3 ଆଡମିସନର ଦ୍ୱିତୀୟ ପର୍ଯ୍ୟାୟ ଆମେ ଜାଣିଥିବା ଆସନ୍ତାକାଲି ସରିବ। ଆସନ୍ତାକାଲି ହେଉଛି 3 ତାରିଖ, ଯୋଉ 2 ତାରିଖ ପର୍ଯ୍ୟନ୍ତ ଥିଲା, ତାହା 3 ତାରିଖ ପର୍ଯ୍ୟନ୍ତ ଥିଲା। ତ ଯୋଉମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆଡମିସନ ସାରିନ, ସେମାନେ ଯାଇକି 3 ତାରିଖ ସୁଦ୍ଧା ସବୁ କାମ ସାରିଦିଅ। ଓକେ, ତାପରେ ଆଉ ଦ୍ୱିତୀୟ ପର୍ଯ୍ୟାୟ ପିଲାଙ୍କୁ ସୁଯୋଗ ମିଳିବ ନାହିଁ। କଣ୍ଟେଣ୍ଟ ସେଇଆ ନୁହଁ, କଣ୍ଟେଣ୍ଟ ହେଉଛି ତୃତୀୟ ପର୍ଯ୍ୟାୟ ଆଡମିସନ କେବେ ଆସିବ, ତୃତୀୟ ପର୍ଯ୍ୟାୟ ସିଲେକ୍ସନ କ୍ରାଇଟେରିଆ, ସର୍ବପ୍ରଥମେ କାହାକୁ ସିଟ୍ ଦିଆଯିବ, ଦେନ୍ ଆଣ୍ଡ there ରହିଲା ତୃତୀୟ ପର୍ଯ୍ୟାୟର କଟଅଫ୍ କେବେ ମାନେ କେତେ କମିବ। ତ ଇଏ ହେଉଛି ଆଜିର କଣ୍ଟେଣ୍ଟ। ତା ପୂର୍ବରୁ ନୂଆ ଯଦି ଦେଖୁଛ, ଚ୍ୟାନେଲ ସବସ୍କ୍ରାଇବ କରିବା ପାଇଁ ଭୁଲିବା ନାହିଁ, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବ, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ପ୍ରଥମ ପ୍ରଶ୍ନ, ପ୍ରଥମ ଜିନିଷ ହେଉଛି ଯେ ପିଲେ ତମମାନେ ଜାଣିବା ଦରକାର ଯେ ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ଆଡମିସନ ସରିବ। ତେଣୁ ଯେଉଁମାନଙ୍କର ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇନି ଆଡମିସନ ପ୍ରୋସେସ, ରିପୋର୍ଟିଂ ପ୍ରୋସେସ କିମ୍ବା ପେମେଣ୍ଟ ପ୍ରୋସେସ, ଯାଇକି ସବୁ କାମ ସାରିଦିଅ, ନହେଲେ ଆମେ ପରେ ପସ୍ତେଇବା, ପରେ ଆଉ କରିପାରିବା ନାହିଁ। ଗୋଟେ ଦିନ ବଢିଛି, ଏହା ବି ଜାଣିବା ନିହାତି ଆବଶ୍ୟକ। ଓକେ, 2 ନମ୍ବର ପ୍ରଶ୍ନ, ଆମର ଯୋଉ ତୃତୀୟ ପର୍ଯ୍ୟାୟ କେବେ ଆସିବ? ତୃତୀୟ ପର୍ଯ୍ୟାୟ ଆସନ୍ତା 9 ତାରିଖରେ ପ୍ରଥମ ମେରିଟ ଲିଷ୍ଟ, ମାନେ ତୃତୀୟ ପର୍ଯ୍ୟାୟର ମେରିଟ ଲିଷ୍ଟ ଆସନ୍ତା 9 କହିଲେ ଅଗଷ୍ଟ 9 ତାରିଖରେ ତୃତୀୟ ପର୍ଯ୍ୟାୟର ମେରିଟ ଲିଷ୍ଟ ଆସିବ ପିଲେ। ଓକେ, ବର୍ତ୍ତମାନ କିଏ ପାଇବ? ସର୍ବପ୍ରଥମେ ଯୋଉ ପିଲାମାନେ ସ୍ଲାଇଡ୍ ଅପ୍ କରିଛନ୍ତି ସେମାନେ, ତାପରେ ଯିବ ସିଲେକ୍ସନ ପିଲା, ଯୋଉମାନେ ସିଲେକ୍ସନରେ ଅଛନ୍ତି, ୱେଟିଂରେ ଅଛନ୍ତି, ସେମାନେ ପାଇବେ। ବୁଝିଲା? ପ୍ରଥମ ଜିନିଷ ଆମେ ଜାଣିବା ଯେ ସ୍ଲାଇଡ୍ ଅପ୍ ପିଲା, ସ୍ଲାଇଡ୍ ଅପ୍ ଯୋଉମାନେ କରିଛନ୍ତି ସେଇ ପିଲାଙ୍କର ପ୍ରଥମ ଜିନିଷ, କାରଣ ଗୋଟେ ଥର ଅନଲାଇନ ସରିଲା ପରେ ଯୋଉମାନଙ୍କର ଆଡମିସନ ହେଇଛି ସେମାନେ ସ୍ଲାଇଡ୍ ଅପ୍ରେ ହିଁ ରହିଥିବେ, ସେଇ ପିଲା ପ୍ରଥମେ ସେମାନେ ସିଲେକ୍ସନ ହେଇଛନ୍ତି। ଓକେ, ତାପରେ ଫ୍ରେଶ ପିଲା ରହିଲେ, ଫ୍ରେଶ ପିଲାଙ୍କର ପାଇବ, ତାପରେ ଯାହା ରହିଲା ଆଲଟମେଣ୍ଟ କରାଯିବ। Okay, so this the thing. ତାପରେ ବର୍ତ୍ତମାନ ଶେଷ ପ୍ରଶ୍ନ, ସବୁଠାରୁ ମାନେ ମୁଖ୍ୟ ପ୍ରଶ୍ନ, କଟଅଫ୍ କେତେ କମିବ ପିଲେ? ଏଜ୍ ୟୁଜୁଆଲ ମାନେ କଟଅଫ୍ ବେଶୀ କମିବ ଏହା ଏକ୍ସପେକ୍ଟ କରିବା ନାହିଁ, ବଟ୍ ଯୋଉ ଗୁଡାକ ଛୋଟ ଛୋଟ କଲେଜ, ଯୋଉଠି ମାନେ ସିଟ୍ ବେଶୀ କିନ୍ତୁ ପିଲା କମ୍ ଆପ୍ଲାଏ କରୁଛନ୍ତି, ସେଇଠି ତମର କଟଅଫ୍ 10%, 15%, 20% ପର୍ଯ୍ୟନ୍ତ କମିଯିବ, 100 ମାର୍କର ଡିଫରେନ୍ସ ବି ହେଇଯିବ। ବଟ୍ ଆମେ ଯୋଉ ଯୋଉ କଲେଜ, ବଡ଼ ବଡ଼ କଲେଜର କଥା ହଉଛେ, ସେଇଠି ସେଇ 1ରୁ 2% ମ୍ୟାକ୍ସିମମ୍ କମିଲେ କମିବ, ନହେଲେ ତ ପଏଣ୍ଟ ସମ୍ ପରସେଣ୍ଟେଜ ଭିତରେ ବି ରହୁଛି। ଓକେ, ତ ଇଏ ଥିଲା ଆଜିକାର ସେସନ। ପରବର୍ତ୍ତୀ ସେସନରେ ଦେଖା ହବ, ଲାଇଭ ସେସନ ତ ଆମେ ନିଶ୍ଚିତ ଭାବେ କଥା ହେବା। See you there, stay Master English. Jay Jagannath.